ଯେଉଁ ପୀଠ ତତେ ଦେବୀ।
ବ୍ରତ।
ଜୟ ଶ୍ରୀ କୃଷ୍ଣ। ହ୍ୟାଲୋ, ହାଏ, ନମସ୍ତେ। Welcome to our YouTube family Arman Swati World. ତ ଆପଣମାନେ କେନ୍ତା ଅଛନ୍? I Hope ଭଲ ଥିବେ ଆଣ୍ଡ ମୁଇଁ ବି ଫିଟ୍ ଆଣ୍ଡ ଫାଇନ୍ ଅଛେ। ତ ଆଜିର ତିଲକ ଦେଖିକିନା ଜାଣିପାରୁଥିବେ, ତ ଆଜିର ବ୍ଲଗ୍ଟା ହେଉଛି ମନ୍ଦିରର। ତ ଆପଣମାନେ ଯେନ୍ଟାକି ଜାନିଛନ୍, ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ଲାଗି ଫେମସ୍ ହେ। ତ ଆମର ବରଗଡ଼ଟା ହେନ୍ତା କାଳୀ ମନ୍ଦିର ଲାଗି ଫେମସ୍ ହେ। ତ ଦିୱାଲୀ ଆଗରୁ କାଳୀ ମନ୍ଦିରରେ ପୂଜା ହଉଥିଲା ଆଉ ଦିୱାଲୀ ସରିଲାନ, 3-4 ଦିନ ହେଇଗଲାନ। ତ ଆଜି ଲାଷ୍ଟ ଡେ ଅଛି ପୂଜା କାଳୀ ମନ୍ଦିରରେ। ତ ଆଜି ଆମେ ଯାଇଥିଲୁ, ତ ସେନ ଭୋଗ ଦିଆ ହଉଛେ ଆଉ ପ୍ରୋଗ୍ରାମ ମାନେ ବି ହେଇଥିଲା। ଆଉ ଆଜି ଆକ୍ଚୁଆଲି ପ୍ରୋଗ୍ରାମ ନେଇନ, ଭୋଗ ଦିଆ ହେଇଥିଲା। ଆଉ ଲୋକମାନେ ବହୁତ ସାରା ଆସିଥିଲେ, ବହୁତ ଧୁମଧାମ ସେ ହେସି ପୂଜା। ତ ଚାଲୁନ୍ ଦେଖାମି ଆଜି କେନ୍ତା କାଣା ହେଲା ଯେ ସବୁ। ତ ଠିକ୍ ଅଛି, ଚାଲୁନ୍ ଦେଖମା ଆଜିର ବ୍ଲଗ୍। ତ ଏଇଟା ଆମେ ବାହାରି ଗଲୁନୁ କାଳୀ ମନ୍ଦିର। ତ ଆକ୍ଚୁଆଲି ଆମେ ସବେ ଯାଉଛୁଁ ଆଉ ଚାଲି ଚାଲିକା ଯାଉଛୁଁ, କେଞ୍ଜିକି ପାଖେ ଏକା ରହିସୁଁ ଆମେ କାଳୀ ମନ୍ଦିର ପାଖେ। ତ ଆମେ ଚାଲି ଚାଲି ଯାଉଛୁଁ। ଚାଲି ଚାଲି ଗଲେ ବହୁତ ଭଲ ଲାଗ୍ସି। ସବେ ଯାଉଛୁଁ ଆଉ ଦେଖିପାରୁଥିବେ କେତେ ସୁନ୍ଦର ହିସାବେ ସଜା ହେଇଛେ ସବୁ। ଆଉ ଏଇଟା ଆମେ ପହଞ୍ଚି ଗଲୁ ମନ୍ଦିର। ଆଉ ଯେନ୍ତାକି ଦେଖିପାରୁଥିବେ କେତେ ଭିଡ଼ ଅଛନ୍, ବହୁତ ଭିଡ଼ ହେସନ୍ ଇନ। ଦିୱାଲୀ ଆଗରୁ ଯେନ୍ ପୂଜା ହେସି, ସେତେ ଦିନ ଲାଗିକିନା ପୁରା ଦିୱାଲୀ ସରସି ଆଉ 3-4 ଦିନ ତକ୍ ପୂଜା ହେସି। ସବୁଦିନ ଭିଡ଼ ଥିସନ୍ ଏନ୍ତା ଏକା। ଆଉ ଆରତି ଟାଇମ୍ରେ ବହୁତ ଭିଡ଼ ହେସନ୍। ଆଉ ଏବେ ଏଇଟା ଆରତି ଚାଲୁଥିଲା ଆମେ ଯେତେବେଲେ ପହଞ୍ଚିନୁ ଯେ। ତ ଦେଖିପାରୁଥିବେ କେତେ ଭିଡ଼ ଅଛନ୍, ଯିବାର୍ ଲାଗି ବି ରାସ୍ତା ନେଇଥାଇ। ଆଉ ସେ ଭିତରେ କେତେ ସୁନ୍ଦର ହିସାବେ ସଜା ବି ହେଇଥିଲା, ମୁଇଁ ଦେଖାମି ଆଗକେ ଭିଡ଼ିଓରେ। ଆଉ ଫଟୋ ମାନେ କ୍ଲିକ୍ କରବାର୍ ଲାଗି ଜାଗା ଜାଗାରେ ଡେକୋରେଟ୍ କରାହେଇଥିଲା। ତ ଲୋକମାନେ ସେନ ଫଟୋ ମାନେ ବି କ୍ଲିକ୍ କରି ହଉଥିଲେ ଆଉ ଭିଡ଼ିଓ ମାନେ ବି କରି ହଉଥିଲେ। ତ ସେନ ବହୁତ ଭଲ ଲାଗୁଥିଲା, ଶାନ୍ତି ଲାଗୁଥିଲା। ବହୁତ ସାରା ଲୋକ ଥିଲେ, ଫିର୍ ବି ବହୁତ ଭଲ ଲାଗୁଥିଲା। ଆଉ ସେନ ଯେନ୍ତା ଡେକୋରେଟ୍ କରାହେଇଛେ, ତ ସେଟା ଦେଖିକିନା ତ ସବେ ପୁରା ଖୁସି ଯାଉଥିଲେ। ଆଉ ଦେଖିପାରୁଥିବେ, ମୁଇଁ ଉପରୁ ଟିକେ ସୁଟିଂ କରସି ଭାବିଲି, ସବୁ ଦେଖୁଛେଁ। କେତେ ସୁନ୍ଦର ଲାଗୁଛି ଖାଲି ଭିଉଟା। ନ୍ୟାଚୁରାଲି ବହୁତ ସୁନ୍ଦର ଲାଗୁଥିଲା ଆଉ ଭିଡ଼ିଓରେ ହେତେ ଜଣା ନି ପଡ଼ବାର୍। ତ ଠିକ୍ ଅଛି, ଆଗକେ ଦେଖୁନ୍ ଆଉ ଏନ୍ଜୟ କରୁନ୍।
ତତ୍ରେ ବଧିଷ୍ୟାମି ଦୁର୍ଗାମାଖ୍ୟं ମହାସୁରं। ପୁନଶ୍ଚ ଅହଂ ଯଦା ଭୀମं ରୂପं କୃତ୍वा ହିମାଚଳେ। ସ୍ୱାହା ଇଦं ହସ୍ତେ ଚକ୍ରଗଦା ଶିଖେ ଶିଖା।
ତ ଆମେ ମା କାଳୀଙ୍କ ଦର୍ଶନ କଲୁ। ଆଉ ଇଆଡ଼େ ଦେଖିପାରୁଥିବେ କେତେ ଭିଡ଼ ଅଛନ୍। ତାପରେ ଆମେ ସେ ମନ୍ଦିର ଚାରିଆଡ଼େ ଭ୍ରମଣ କଲୁ। ମାର ସବୁ ଅବତାର ଇନ ଅଛନ୍, ତ ତାଙ୍କର ଦର୍ଶନ କଲୁ ଟିକେ। ତ ଦେଖୁନ୍ କି ତାଙ୍କର ଅବତାର ମାନେ ଏଇଟା ଲେଖା ହେଇଛି କେନ୍ଟା କି ଅବତାର ଯେ। ତ ଚାଲୁନ୍ ଦେଖୁନ୍ ଆଗକେ।
କାଣା?
ମାଁ କାଳୀଙ୍କ ମନ୍ଦିରରୁ ଇଟା ବାହାରିନୁ। ଆଉ ତାପରେ ଇଆଡ଼େ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ କାହ୍ନାଜୀର ମନ୍ଦିର ଅଛି। ଆଉ ଇଆଡ଼େ ଗଣେଶ ଆଉ ହନୁମାନ, ରାମ ସୀତା ସବୁ ମନ୍ଦିର ଅଛି। ତ ଆମେ ସେଠି ଦର୍ଶନ କଲୁ। ଆଉ ଏଇଟା ଖାସ କରି ହନୁମାନ ମନ୍ଦିର। ତ ଏଇଟା ସେନ ଟିକେ ଦର୍ଶନ କଲୁ। ଆଉ ଏଇଟା ହେଲା ଆମର ଗଣପତି ବାପ୍ପା ମୋରିଆ, ପାଖେ ଅଛନ୍ ସାମ୍ନାରେ। ଆଉ ଏଇଟା ହନୁମାନର ସବୁ ଅବତାର ମାନେ କରାହେଇଛି। ତ ଆମେ ସେଟା ମାନେ ଟିକେ ଦେଖିନୁ କେନ୍ କେନ୍ ଅବତାର ଯେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କରାହେଇଛେ। ତ ଦେଖୁନ୍।
ମନୋବାଞ୍ଛିତଫଳପ୍ରାପ୍ତ୍ୟର୍ଥं ସର୍ବାରିଷ୍ଟଶାନ୍त्यर्थं ଚଣ୍ଡୀୟଜ୍ଞେ ଧ୍ୟାନପୁଷ୍ପं ସମର୍ପୟାମି।
बोलो श्यामा काली माता की।
ऐं ह्रीं क्लीं चामुण्डाय विच्चे ऐं ह्रीं क्लीं चामुण्डाय विच्चे ऐं ह्रीं क्लीं चामुण्डाय विच्चे
स्वाहा। स्वाहा। स्वाहा।
चामुण्डाय विच्चे ऐं ह्रीं चामुण्डाय विच्चे ऐं ह्रीं चामुण्डाय विच्चे ऐं ह्रीं क्लीं चामुण्डाय विच्चे
स्वाहा। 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 स्वाहा।
फलं लभेत् अतिगुह्यतरं देवी देवानामपि दुर्लभं। चामुण्डाय विच्चे। ॐ गों भूं क्लीं जुं सः ज्वल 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 धं सं लं झं फट् स्वाहा। नमस्ते रुद्ररूपिण्ये नमस्ते मधुमर्षि सिंहासनधारिण्ये बीजरूपे नमस्तुते चामुण्डाय शान्तिं कुं दुर्जटे ॐ ॐ ओङ्काररूपिण्ये जं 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 भनादिन्ये यां ह्रीं भ्रं भैरवी भद्रे हं कं जं कं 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 जं सं धिं धुं मं धिं हं झं धीजाग्रं धीजाग्रं क्रोध क्रोध दीपं क्रोध।
ତ ସେନ ଆମେ ସବୁ ଦର୍ଶନ କନୁ ଭଗବାନ ମାନଙ୍କର। ଆଉ ଏଇଟା ଯେନ୍ ଡେକୋରେଟ୍ କରିଛନ୍, ସୁନ୍ଦର ଲାଗୁଛେ। ତ ସେଟା ମୁଇଁ ଟିକେ ସୁଟିଂ କରିଛେଁ। ଆଉ ଏଇଟା ହଉଛି ଯେନ୍ ଫଟୋ ମାନେ ହେବା ଲାଗି ଡେକୋରେଟ୍ କରିଥିଲେ। ତ ସେନ ବହୁତ ସାରା ଲୋକମାନେ ଫଟୋ ହଉଥିଲେ। ଆମେ ତ ଫଟୋ ବି ହେଇ ନି ପାରି, ଯେ ସେମାନେ ଲାଇନ୍ ଲାଗିଥିଲେ ନ ଫଟୋ ହେବାକେ, ତ ଆମେ ନେଇ ହେଇନ। ଏଇଟା ମା ବାପା ଫଟୋ ହଉଛନ୍, ସିଆଡ଼େ ତ ଲୋକମାନେ ହଉଛନ୍।
महादेवी यथायोग्यं
ଏ ଚୁଟି କାଲା କରୁଛି?
ऐं ह्रीं क्लीं चामुण्डाय विच्चे नमः। महाकाली महालक्ष्मी महासरस्वती स्वरूपिण्ये त्रिगुणात्मिकाय भगवती।
କିତୁ କିତୁ କିତୁ।
ଚାଲ ବାହାରେ ଚାଲ।
ଆଉ ମନ୍ଦିର ଭିତରେ ସବୁ ସରିଲା, ଫଟୋ ଫୁଟା ହେନୁ, ଦର୍ଶନ କନୁ। ଆଉ ତାପରେ ସେନ କାଇଁ ପୂଜା କରବାର୍ ଥିଲା ବୋଧେ, ତ ସବେ ବାହାରିକି ଯାଅ କହିଲେ। ତ ସେ ମନ୍ଦିର ପୁରା ଖାଲି ହେଇଗଲେ, ବାହାରକେ ସବେ ଆସିଲେ। ତ ଏଇଟା ଆମେ ଆସିଛୁ। ଆଉ ଦେଖିପାରୁଥିବେ ସାଇଡ଼୍ରେ ଏଇଟା ଯେନ୍ ମାନେ ବ୍ରତ କରୁଛନ୍ ସେମାନଙ୍କର ଲାଗି କରାହେଇଛେ, ଲାଇନ୍ ଲାଗିଛନ୍। ଆଉ ସେ ଆଡ଼େ କରାହେଇଛି ଯେ ସେ ଭୋଗ ଦେବାର୍ ଲାଗି। ତ ତାପରେ ଆମେ ଏଇଟା ଆସିଲୁ ଟିକେ ଖାନା ପିନା କରି, ଗୁପଚୁପ୍ ଟିକେ ଖାଇ ଆସିଲୁ। ଇନର୍ ଗୁପଚୁପ୍ ଭଲ୍ ଲାଗ୍ସି। ଆମେ ତ ପ୍ରାୟ ଇନ ଡେଲି ଖାଇସୁଁ ଗୁପଚୁପ୍, ବହୁତ ଭଲ୍ ଲାଗ୍ସି, ଟେଷ୍ଟି ପୁରା। ତ ସବେ ଟିକେ ଖାଇନୁ ଯିଏ ଥିନୁ ଯେ ସବେ। ଆଉ ଦେନ୍ ଇଆଡ଼େ ଯେନ୍ ବ୍ରତ କାଉଣ୍ଟର, ଆଉ ହିଆଡ଼େ ଯେନ୍ ଦେଖିପାରୁଥିବେ ଲାଇଟ୍ ମାନ ଲାଗିଛେ, ସେନ ସବୁ ଭୋଗ ଦେବାର୍ ଲାଗି କରାହେଇଛେ। ତ ସେନ ବହୁତ ଭିଡ଼ ହେସନ୍, ଯାହା ମୁଇଁ ଶୁନିଛେଁ। ଆଉ ଇ ବର୍ଷ ବି ମୁଇଁ ଏକ୍ସପିରିଏନ୍ସ କଲି, ତ ବହୁତ ବହୁତ ଭିଡ଼ ହେଇଛନ୍। ଆକ୍ଚୁଆଲି ଇନ 56 ଭୋଗ ଦିଆହେସି। ତ ଇଟା ହେଇଥିଲା ଟାଇମ୍ 8 PM। ଆଉ ଦେଖିପାରୁଥିବେ କେତେ ଭିଡ଼। ଇଟା 8 ବାଜିଥିଲା ଆଉ ଇଟା ଲାଇନ୍ ଲାଗିଥିଲେ ନା ଭୋଗ ଲାଗି। ଆଉ ଇନ ପୁରା ରାତି ସାରା ଲାଇନ୍ ଲାଗସନ୍। ଆଉ ଆମେ ବି 8 ବଜେରେ ୱେଟ୍ କନୁ ଯେ ରାତିର 11:30, 12 ବଜେ ଏକା ଭୋଗ ପାଇଛୁଁ। ତ କିଛି ନ୍ୟୁ ଏକ୍ସପିରିଏନ୍ସ ହେଲା, ତ ବହୁତ ଭଲ୍ ଲାଗଲା। ବହୁତ ଭିଡ଼ ହେଇଛନ୍, ଦେଖିପାରୁଥିବେ, ପୁରା ରାସ୍ତା ସାରା ଲାଇନ୍ ଲାଗିଥିଲେ।
100-200 ମିଟରରୁ ପୁରା ଲାଇନ୍ ଲାଗିଥିଲେ। ତ ବହୁତ ଭଲ ଲାଗଲା ଆକ୍ଚୁଆଲି ରାତିରେ, ଆଉ ମଜା ବି ଲାଗଲା। ତ ଠିକ୍ ଅଛେ, ଦେଖୁନ୍ ଆଉ ଏନ୍ଜୟ କରୁନ୍।
ପାଦପଦ୍ମେ ମୁରାରୀ।
ତ ଫାଇନାଲି ଇଟା ଆମେ ମା କାଳୀଙ୍କର ଭୋଗ ପାଇନୁ 11:30, 12 ଭିତରେ। ଇଟା ଦେଖିପାରୁଥିବେ ଭୋଗ, 56 ଭୋଗ ଦିଆହେସି। ଆଉ ଦେନ୍ ଆମେ ହେନ ସବେ ଖେନୁ ଆଉ ଦେନ୍ ଘରକେ ବାହାରିନୁ। ତ ଠିକ୍ ଅଛେ, ମୋର୍ ବ୍ଲଗ୍ଟା ଇନ ଏକା ରଖୁଛେଁ। ଆଉ ଏ ବ୍ଲଗ୍ଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ସିଓର ବତାବେ। ଆଉ ଆମର୍ ଚ୍ୟାନେଲ୍କେ please please like, share and subscribe ଜରୁର କରବେ। ତ ଠିକ୍ ଅଛେ, ନେକ୍ସଟ ଭେଟମା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଠିକ୍ ଅଛେ, thank you, thank you so much. Jay Shri Krishna.